2024 ଆଇପିଏଲ ଫାଇନାଲ ମ୍ୟାଚରେ ଦାଉ ସାଧିବ ବାତ୍ୟା। କ୍ରିକେଟ ପ୍ରେମୀଙ୍କୁ ଲାଗିପାରେ ଶକ୍ତ ଝଟକା। ବର୍ଷା ହେଲେ ମ୍ୟାଚ୍ ବାତିଲ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ସିଜନ ଏବେ ଫାଇନାଲରେ ଏଣ୍ଟ୍ରି କରିସାରିଛି। କ୍ୱାଲିଫାୟର 1 ଜିତି କୋଲକାତା ନାଇଟ୍ ରାଇଡର୍ସ ପୂର୍ବରୁ ହିଁ ଫାଇନାଲରେ କରିସାରିଛି ପ୍ରବେଶ। ଯେତେବେଳେ କି କ୍ୱାଲିଫାୟର 1 ହାରିଥିବା ଟିମ୍ ସନରାଇଜର୍ସ ହାଇଦ୍ରାବାଦକୁ ଏବେ କ୍ୱାଲିଫାୟର 2 ଖେଳିବାକୁ ହେବ। ଆଉ ଏହି ମୁକାବିଲାରେ ତାର ଟକ୍କର ହେବ ଏଲିମିନେଟରର ବିଜେତା ରାଜସ୍ଥାନ ରୟାଲ୍ସ ସହିତ। ତେବେ କ୍ୱାଲିଫାୟର 2 ଆଜି ଅର୍ଥାତ୍ 24 ମେରେ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଖେଳାଯାଉଛି। ଆଜିର ମ୍ୟାଚ୍ ଯେ ଜିତିବ, ସେ ମେ 26 ତାରିଖରେ ଫାଇନାଲରେ କେକେଆର୍ ସହିତ ମୁହାଁମୁହିଁ ହେବ। ସେପଟେ ଯଦି ଫାଇନାଲ ମ୍ୟାଚରେ ବର୍ଷା ବା ବାତ୍ୟାର ପ୍ରଭାବ କଥା ଆମେ କହିବା, ତେବେ ଫାଇନାଲ ମୁକାବିଲା ପାଇଁ ରିଜର୍ଭ ଡେ ଅଛି କି ନାହିଁ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଯଦିଓ ଗତବର୍ଷ ଫାଇନାଲ ମୁକାବିଲା ରିଜର୍ଭ ଡେରେ ପହଞ୍ଚିଥିଲା, ହୁଏତ ଏଥର ବି ଯଦି ସ୍ଥିତି କିଛି ସେମିତି ହୁଏ, ତେବେ ରିଜର୍ଭ ଡେ ବ୍ୟବହାର କରାଯିବ। ଆଇପିଏଲ୍ 2024ର ଫାଇନାଲ ମୁକାବିଲା ମେ 26 ଚେନ୍ନାଇରେ ଖେଳାଯିବାର ଅଛି। ଆଉ ଯଦି ସେଦିନ ବର୍ଷା କି ବାତ୍ୟାର ପ୍ରଭାବ ପଡ଼େ କିମ୍ବା ଫଳାଫଳ ନ ବାହାରିପାରେ, ତେବେ 27 ମେରେ ମ୍ୟାଚ୍ କରାଯାଇପାରେ ବୋଲି କୁହାଯାଉଛି। Bureau report, Odisha Bhaskar.